ମେନକା ଆସିଗଲାଣି। Good morning Maneka.
Good morning ଦିଦି।
Good morning Maneka. Good morning ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
हाँ, ସାଙ୍ଗମାନେ मीन्स क्या मालूम है क्या?
ସାଙ୍ଗମାନେ, ସାଙ୍ଗମାନେ।
हाँ, ସାଙ୍ଗମାନେ, ସାଙ୍ଗ ಮನೆ मीन्स हाउस।
ಮನೆ।
ಇಲ್ಲೇ हाउस।
ಮನೆ.
ನೀನ್ भाषा में ಮನೆ मीन्स ସାଙ୍ଗମାନେ मीन्स फ्रेंड्स।
ಫ್ರೆಂಡ್ಸ್, ಸಂಗಮನೆ.
ସାଙ୍ଗମାନେ। ଏଇଠି ମନେ ମାନେ ଗଲା ଦି ଗଡ଼ି କରିଦେଲା, ସେ ଅଦାକୁ ଗଲା। ଏଇଠି ମନେ ମାନେ ଘର, ସାଙ୍ଗମାନେ ହାଉସ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମେନକା ଆସିକି ଚା ବନଉଛି। ଚା ହବ ତାର, ତାପରେ କ୍ଲିନିଂ ହବ। ମୁଁ ଚା ବନା, ତାକୁ ସଫା କରୁ। ମୁଁ ଆଜି କ'ଣ ଯେ ଲଞ୍ଚରେ ହବି ଆଉ ବାବୁ ପାଇଁ ବନେଇଥିଲି ପରଟା। ଏ କୁଟୁଛି ଅଦା, ଏଇ ଇଲାଇଚି କୁଟୁ, ଇଲାଇଚି ଇଲାଇଚି लेकर आगे से।
ಏಲಕ್ಕಿಲ್ಲ ಇದು
ಇಲ್ಲ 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 ಇಲ್ಲ, ಲಾಸ್ಟ್ ನಲ್ಲಿ हाँ फिनिश हो गया था ना, लाया था। ಒಂದು ಒಂದು ಸಾಕು। ମୁଁ ଆଜି ବନେଇଥିଲି କ'ଣ ଯେ କ୍ୟାପ୍ସିକମ୍ ଆଳୁ ତରକାରୀ ହେଲା। ଏଇଟା କ'ଣଟା ଦେଖାଉଛି? ଖାଲି ଗିନା ତାଟିଆ ବନେଇଥିଲି। ଏଇଟା ଅଛି ପରଟା। ଆଜି ଇଏ ପରଟା ସବୁ ଖାଇଲେ ନେଲେ ପୁଣି ଏତିକି। ଆଜି ଥାକୁଡ଼େ ପରଟା ସକାଳୁ ବନେଇଛି ଏখাନେ ଥାକୁଡ଼େ। ଝିଅ ଖାଇବ, ମୁଁ ଖାଇବି, ମେନକା ଖାଇବ। ଚା ପରଟା ତ ମେନକାର ଅଲ୍ ଟାଇମ୍ ଫେଭରେଟ୍। ଆଉ ହଁ ମେନକା, ତୁମର ଚାय ପରଟା ଫେଭରେଟ୍। ଘରେ ଆମର ଯେଉଁଦିନ ପରଟା ରୁଟି ଥିବ ହେଲେ ତାର ଫେଭରେଟ୍ ବ୍ରେକଫାଷ୍ଟ, ସେ ସେଇଟା ଖାଉଛି, ଆଉ କିଛି ନାହିଁ।
ಪರೋಟ।
ବରଟା ନେଇ ପରଟା, ସେ ପରଟାକୁ ବରଟା କହୁଛି। ଚପାତି ପରାଠା। ସକାଳର କାମ ଚାଲିଛି ସବୁ ଏମିତି। ଆଉ ତ ସକାଳୁ ସକାଳୁ ଆଜି 7:40ରୁ ଫ୍ରେଶ୍ ରୁମ୍ରୁ ପଳେଇ ଆସିଲାଣି। କ'ଣ ମଗେଇଛି ମୁଁ ଦେଖେଇବି ଆଜି। ମାନେ କେତେ ଦିନ ପରେ ଆମର ଖିଆ ହେବ ନନଭେଜ୍। ଅଣସୁଧିଆ ସରିଲା, ଏବେ ଆଜି ଖିଆ ହେବ। ସବୁ ସଫା କରିବାର ବି ଅଛି, କାଢ଼ିଦେବି ଟିକେ, ନହେଲେ ବେଶୀ ବରଫ ହେଇଯିବ। ସକାଳୁ ରଖିଦେଲିଣି। ଏବେ କେତେ, 9ଟା ହେବଣି ପରା? ହଁ, 9:05 ହେଲାଣି।
ಮಟನು ಆ ಥರ ಈ ಥರ ನೋಡ್ಬಿಟ್ಟೆ, ಯೂಟ್ಯೂಬ್ ನೋಡ್ಬಿಟ್ಟೆ, ಆಮೇಲೆ ನಾನು ಮಾಡಿದ್ದೀನಿ.
हाँ, ಏನು ಚಟ್ನಿ? ಮಟನ್ ಚಟ್ನಿ?
ಮಟನ್ ಇಲ್ಲ, ಮಟನ್.
टमाटर मटन मटन करी। अच्छा, मैं हमारा उड़िया स्टाइल में देखा मेरे चैनल में।
ಚೆನ್ನಾಗಿದೆ।
समझ में आ गया तुमको उड़िया?
ಮೊನ್ನೆ ಕೂಡ ಅದನ್ನೇ ಮಾಡಿದ್ದೀನಿ.
ମଟନ ଓଡ଼ିଆ ଷ୍ଟାଇଲ ମଟନ କରି ମୋ ଚ୍ୟାନେଲ ଦେଖିକି ସେ ମଟନ କରି ବନେଇଲା ବୋଲି କହୁଛି। ତୁ ನಿನ್ಗೆ ಅರ್ಥ ಆಗಿತ್ತಾ ನೀನು ಒಡಿಯಾ ಲ್ಯಾಂಗ್ವೇಜ್?
ಅರ್ಥ ಆಗಿಲ್ಲ ಅಂತಾರೆ, ಅದ್ರಲ್ಲಿ ಹಾಕಿದಿರಲ್ವಾ?
ಏನೇನು ಮಸಾಲ.
ಮಸಾಲ ಎಲ್ಲ ಹಾಕಿದಾರೆ, ಅದು ನನ್ಗೆ ಗೊತ್ತಾಗುತ್ತೆ. ಅದು ನಾನು
और ಇಲ್ಲೇ तो देखता मैं क्या क्या बनाता। ସେ ସବୁଦିନେ ମତେ ପଚାରିବ, ଦିଦି ତମେ କୋ ଏ ତେଲଟା କି ତେଲ? ଅଏଲ, ମଷ୍ଟାର୍ଡ ଅଏଲ। ଇଏ ମା ସେ କି ତେଲ ରୋଷେଇ କରୁଛ, ବଢ଼ିଆ ବାସ୍ନା ହଉଛି, ବଢ଼ିଆ ବାସ୍ନା ହଉଛି ବୋଲି ତାକୁ କହିଲି ମଷ୍ଟାର୍ଡ ଅଏଲ। ଆଙ୍କର तुम क्या ऑयल यूज करता? रिफाइन ऑयल बरी? सनप्योर। हाँ, वही वही ऑयल और ಬೇರೆ ಆಯಿಲ್ ಇಲ್ಲ?
ಇಲ್ಲ.
ಇಲ್ಲ।
ಅದನ್ನೇ ಸನ್ಪ್ಯೂರ್ ಅಷ್ಟೇ.
ಸನ್ಪ್ಯೂರ್। ତାଙ୍କ ନନଭେଜ ବି ତୁମ वही ଅଏଲ, ಒಂದು ଅଏଲ।
ನಾನು ಎಲ್ಲದಕ್ಕೂ ಸನ್ಪ್ಯೂರ್ನೆ.
ಅಡಿಗೆಗೆ ಏನು ಮಾಡ್ತಾರೆ ಅಡಿಗೆ?
ಸನ್ಪ್ಯೂರ್ನೆ.
ಸನ್ ಪ್ಯೂರ್। ಹಾಂ, ଚାଟା ଫୁଟିଲାଣି, ଆଉ ଖାଇ ପିଇବୁ ଆମେ ଚା। ଚା ସବୁ ପିଆ ପିଇ ସରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ନନଭେଜ ସଫା ହେବ। ଇଏ କିଚେନ୍ କ୍ଲିନ୍ କରିଦେଲା ପରେ ଭାବୁଛି ଉପରେ ସଫା କରିନା ଏଇଟା କରିଦିଅ, ଆଉ କିଏ ଯାଉଛି ଉପରେ।
ଚାରିଟା ଖାଇଦିଏ, ତିନିଟା ଅଛି, ସରି, ଚାରିଟା ଅଛି, ଖାଇଦେ। ଚାରିଟା ଅଛି, ଖାଇଦଉ ତ ଖାଇଲା ହେଇଗଲୁଣୁ।
ସାଙ୍ଗମାନେ, ଝିଅ ନେଇକିରି ଗଲା, ବ୍ରେକଫାଷ୍ଟ କରିବ ତାର। ଆଉ ଏବେ କାଲି ବ୍ଲଗ୍ ଯାଇନଥିଲା ସାଙ୍ଗମାନେ, କାରଣ ଏବେ ଟିକେ ବିଜି ଅଛୁ। ଆପଣମାନେ ଜାଣିଥିବେ, ଏବେ ସବୁ କଲେଜ ସବୁ MBBSର ସବୁ କଲେଜ ଆଲଟମେଣ୍ଟ ଚାଲିଛି ସବୁ। ଅଲ୍ ଇଣ୍ଡିଆର ତ ଫାଷ୍ଟ ରାଉଣ୍ଡ ସରିଲାଣି, ସେକେଣ୍ଡ ରାଉଣ୍ଡ ମଧ୍ୟ ହେବ। ଏବେ ଟିକେ ଏକ୍ସଟେନସନ୍ କରୁଛନ୍ତି ତାଙ୍କେ, କାରଣ ଷ୍ଟେଟ୍ର ଆମର ଚାଲିଛି ସବୁ। ଯେଉଁ ଯେଉଁ ଏବେ ଭିତରେ ଝିଅକୁ ମଧ୍ୟ କଲେଜ ସବୁ ମିଳିଛି। ଆଉ ତ ସେ ଭିତରୁ ଆମେ କେଉଁ କଲେଜ କ'ଣ ସବୁ ସିଲେକ୍ଟ କରୁ, ସେଇଟା ଏକା ଆମର ପୁରା ଏବେ ଘରେ ଡିସ୍କସନ୍। ସେଥିପାଇଁ ଆମେ ବହୁତ ରିସର୍ଚ୍ଚ ବି କରୁଛୁ, କେଉଁ କଲେଜ ଭଲ ହେବ, କେଉଁ କଲେଜ ଭଲ ହେବନି, କ'ଣ କେମିତି ଯେଉଁଟା ତା ପାଇଁ ବେଷ୍ଟ ହେବ ହେଲା, ସେଇଟା ଚାଲିଛି ସବୁ ଇଏରେ। ଆଉ ସେଥିପାଇଁ ଏକା ଆମେ ଟିକେ ସମୟ ମୁଁ ସେଥିରେ ହିଁ ଦେଉଛି ଏବେ। ମୁଁ ହବି ଆମେ ସମସ୍ତେ ମଝିରେ, ସେଥିପାଇଁ ମୁଁ ଆଉ କାଲି ମାନେ ମଙ୍ଗଳବାର ଦିନ ହେଲା ଆଉ କିଛି ବି ବ୍ଲଗ୍ ମୁଁ ସୁଟ୍ କରିନଥିଲି। ମଣ୍ଡେ ଦିନ ଜନ୍ମାଷ୍ଟମୀ ଦିନ ଏକା ସୁଟ୍ ହେଇଥିଲା। ତାପରେ କାଲି ଆଉ କିଛି ନାହିଁ, ଟିକେ ଅନ୍ୟ ଆଡ଼େ ବି ଥିଲା କାମ, ମଝିରେ ପଳେଇଥିଲୁ ହେଲା। ମୁଁ ବି ସେଥିପାଇଁ ଏକା ଆଉ କାଲି ବ୍ଲଗ୍ ଯାଇନଥିଲା। କେତେ ଜଣ ସାଙ୍ଗ ଆପଣମାନେ ପଚାରିଥିଲେ କାହିଁକି ଆଜି ବ୍ଲଗ୍ ଆସିନି ବୋଲି। ତ ବାସ୍ ମଝିରେ ମଝିରେ ଏମିତି ଏକା ଟିକେ ଝିଅର ଏବେ ଟାଇମ୍ ଅଛି, ଏ ମାସଟା ମଧ୍ୟ ତାଙ୍କର ସବୁ ଫାଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ହେବ। ତାପରେ ପିଲାମାନେ ସବୁ ଆଗକୁ ପଛକୁ କଲେଜ ଯାକ ସବୁ ଚେଞ୍ଜ ବି ମଝିରେ ମଝିରେ କରିବେ ନା, ସବୁ ସେକେଣ୍ଡ ରାଉଣ୍ଡ ହେବ, ଫାଷ୍ଟ ରାଉଣ୍ଡ ହେବ, ସେଥିପାଇଁ ଏ ମାସଟା ଯିବ ହରି ପୁରା। ଆଉ ତ ଏବେ ତ ଜଏନିଂ କରିଦେଉ ଆମେ କେଉଁଠି କ'ଣ ଏ ଭିତରେ ହିଁ କରିବାକୁ ବାଧ୍ୟ, କିନ୍ତୁ କ୍ଲାସ୍ ଷ୍ଟାର୍ଟ ହେଲା ଅଛି ତାଙ୍କର ଅକ୍ଟୋବର ହେଇଯିବ। ତ ଏ ମାସଟା ମଧ୍ୟ ଝିଅ ଘରେ ରହିବ।
राइस कुकर का पात्र और इधर ही दे देना लास्ट में। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. Jay Jagannath. Welcome back to my channel Rashmi Odia blog. ସକାଳୁ ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ କ'ଣ ଯେ ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ କଥା ହେଇନି, welcome କରିନି ନା। ଆଉ ଫେସ୍ ଟୁ ଫେସ୍ welcome ନ କଲେ ତା'ର ଗୋଟେ ଫେସ୍ ଟୁ ଫେସ୍ welcome କରିବାର ମଜା ଗୋଟେ ଅଲଗା। ସବୁ କାମ ଆଜି ସରିଲାଣି। ଆଜି ଲେଟ୍ ହେଲାଣି, 11ଟା ପାଖାପାଖି ହେଲାଣି। ମୋର ସବୁ ଘରର କାମ ସରିଲାଣି। ଏବେ ମେନକା ବାସନ ତାର ଲାଷ୍ଟକୁ ଆଜି ମଜା ସରିଲାଣି, ଅଳ୍ପ ଟିକେ ଅଛି ବାସ୍। ଆଜି ଉପର ଯାକ ସବୁ ଧୁଆ ପୋଛା ହେଲା, ଆଉ ସିଢ଼ି ଯାକ ସବୁ ପୋଛିଲା, ଏମିତି ହେଇକିରି ସଫାସଫି ଚାଲିଛି ସବୁ। ଯେମିତି ହେଲେ ମଧ୍ୟ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ମଧ୍ୟ କେତେବେଳେ କେମିତି ହେଇଯାଏ। ତ ଚାଲନ୍ତୁ, ଏବେ କଙ୍କଡ଼ା ଅର୍ଡ଼ର କରିଥିଲି ସକାଳୁ ନା, ଆଉ ମୁଁ ମୋର କାମ ସବୁ ସରିଲା ପରେ ଏକା ଆଉ କଙ୍କଡ଼ାଟା ସଫା କରି ଆଜି। ଆଉ ଗାଧୋଇବା ଆଗରୁ ନହେଲେ ପ୍ରାୟ କଙ୍କଡ଼ା ମାଛ ଯାହା ବି ଥାଏ ନା, ଗାଧୋଇବା ଆଗରୁ ସଫା କରିଦିଏ ନା। ମୁଁ କହିଲି ନା, ସବୁ କାମ ସରେଇଦେବି, ତାପରେ ଆସିବି। ଆଉ ସେ ଉପରକୁ ବି ସିଏ ତ ଏକଲା ରହିବନି ଉପରେ ହେଲା। ଝିଅ ତ ବ୍ରେକଫାଷ୍ଟ ଲେଟ୍ କଲା, ତାର ଝିଅ ତଳେ ଏକା ଥିଲା, ତ ସିଏ କେବେ ହେଲେ କଦାପି ଉପରକୁ ଯିବନି। ଏବେ ମୁଁ ତା ସାଙ୍ଗରେ ଗଲେ ଯେ ଉପରେ ମୁଁ ମଧ୍ୟ ଗାଧୋଇ ପକେଇ ସବୁ କାମ ସରିଲୁ। ଚାଲନ୍ତୁ, ଏବେ ସଫା କରିବି କଙ୍କଡ଼ା, ତାପରେ ରୋଷେଇ ଷ୍ଟାର୍ଟ କରିବି। କଙ୍କଡ଼ା ଆଳୁ ଝୋଳ ହେବ ଆଜି। ମଡ଼ କ୍ରାବ୍ ଏକା ଅର୍ଡ଼ର କରିଥିଲି। ଆମର ଯେଉଁ ଯେମିତି ଚିଲିକା କ୍ରାବ୍ ଯେଉଁଟା ଯେମିତି ଦେଖାଯାଏ ନା, ମୋଟା ମୋଟା ପୁରା କଳା କଳା କଙ୍କଡ଼ା, ସେଇଟା ଏକା ଅର୍ଡ଼ର କରିଥିଲି। ସଫା କରିବା। ଝିଅକୁ ମୁଁ କହିନି, ବୁଝିଲେ। ଏବେ ଆସିଲା ମୁଁ ଫ୍ରିଜରୁ କାଢ଼ିଲି, ସେ ଝିଅ ଆଉ ଦେଖିନି ଇଆଡ଼େ କ'ଣ ଆସିଛି କ'ଣ ନାହିଁ। ବ୍ରେକଫାଷ୍ଟ ନେଲା, ଗଲା, ତାପରେ ସେ ଖାଇଲା। ଏବେ ଏକା ସେ ମୁଁ ଆସିଲି ତଳକୁ, ସିଏ ଗଲା ଉପରକୁ। ତ ଝିଅ ଆସିନି, ରୋଷେଇ କଲା ଆସି ମଝିରେ ଆସିଲେ ଦେଖିବ, ନହେଲେ ତା ପାଇଁ ସରପ୍ରାଇଜ୍ ହେବ କଙ୍କଡ଼ା ଝୋଳ। ବାବୁ ବି ଜାଣିନି କି ଝିଅ ଜାଣିନି, ମୁଁ କାଲି ଏକା ଅର୍ଡ଼ର କରିଦେଇଥିଲି। ତ ଆଜି ବହୁତ ସକାଳୁ ସକାଳୁ କଙ୍କଡ଼ା ଦେଇଦେଲାଣି ଆଣିକି। କଙ୍କଡ଼ା ବୋଇଲେ ମୋତେ ଏ କଙ୍କଡ଼ାଟା ହିଁ ପସନ୍ଦ, ଆଉ ସମୁଦ୍ର କଙ୍କଡ଼ା ଏତେ ପସନ୍ଦ ନାହିଁ। ପିଲାମାନେ ଯେଉଁ କଙ୍କଡ଼ା ବି ଖାଆନ୍ତି, କିନ୍ତୁ ଏ କଙ୍କଡ଼ାର ବାସ୍ନା ସ୍ୱାଦ ମଡ଼ କ୍ରାବ୍। ପୁଣି ଆଇଁଷିଣିଆ ଗନ୍ଧ ହେବ। ସବୁ ସଫା ହେଇଯାଇଛି, ଆଉ ଥରେ ତାକୁ ସଫା କରିବି। ଭଲ ସାଇଜ୍ଟା ହେଇଛି। ଦୁଇଟା, ତିନିଟା ବଡ଼ ବଡ଼ ହେଇଛି ନା, ତ ତିନିଟା କଙ୍କଡ଼ା, ତିନି ଜଣ ପାଇଁ ତିନିଟା କଙ୍କଡ଼ା। ଆଉ ତାକୁ ସଫା କରିଦେବା, ଖୋଲିଦେବା ଏଇଟା। ये खाया है कभी?
ಇದೇನ್ ಮಾಡ್ಬೇಕು?
ये चिकन के तरह, मटन के तरह।
ಕ್ಲೀನ್ ಮಾಡೋದು?
ಕ್ಲೀನ್ ಮಾಡಬೇಕು ಇವಾಗ। ಇವಾಗ ಮಾಡ್ತೀನಿ ಕ್ಲೀನ್। ये कभी ଦେଖିନି କଣ ଡରିଗଲାଣି।
ಇದೇನು?
ये सेल इसका।
ಅದು ಕಸಾಕ್ ಹಾಕ್ಬೇಕಾ?
हाँ, ಕಸಾಕ ಹಾಕಬೇಕು. ಇಲ್ಲೇ ये फुल क्लीन करेगा अंदर पार्ट उसका। ಆಮೇಲೆ ये खाओगे? ତାର ମୁହଁ ଦେଖ, ସେ ଦେଖିକି ପୁରା ଛାନିଆ ହେଇଗଲାଣି କଙ୍କଡ଼ା। ସେ କ'ଣ ଅର୍ଡର କରୁଛୁ ବୋଲି ପଚାରିଥିଲା, ମୁଁ କହିଥିଲି କ୍ରାବ୍ ବୋଲି।
ಅದ್ ನೋಡಕ್ಕೇನೆ ಭಯ ಇದೆ ನನ್ಗೆ. ಏನೋ ತಿಂತೀರಾ ನೀವು?
କ'ଣ କ'ଣ ତୁ ସବୁ ଖାଇଦେଉଛୁ ବୋଲି କହୁଛି। हम ओडिया का खाता इले भी खाता है। अरे क्लीन ಚೆನ್ನಾಗಿದೆ ಟೇಸ್ಟ್। अयो उनके टाइम तुम खाया, पागल पागल हो गया। నేను फिर डेली बोलेगा, अक्का ನಿನ್ಗೆ ये ಕ್ರಾಬ್ ಗಾಡಿ ಬೇಕು। ଛାନିଆ ହେଲାଣି, ଆକୁ ଦେଖିଲେ ଏକା ଡର ଲାଗୁଛି, ଏଟାକୁ ଖାଉ କେମିତି? ତ ପଚାରିଲା କ'ଣ ଅର୍ଡର କରୁଛୁ? ମୁଁ କହିଲି କି ଫିସ୍। ମୁଁ କହିଲି ଫିସ୍ ନାହିଁ, କ୍ରାବ୍ ବୋଲି। ବୁଝିଲାନି। ମୁଁ ଇନ୍ତି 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 ତାକୁ କରି କେତେ ପ୍ରକାର ଡିଜାଇନ୍ ଦେଖେଇଲି। ତାପରେ ସେ ଏବେ ସଫା କଲା, ସେ କହିଲା କାହିଁ କ'ଣ ଏଇଟା ଅର୍ଡର କରୁଛୁ ଦେଖ ବୋଲି। ओके मेनका, यूट्यूब में देखना इसको कैसे कैरी करने का।
ನೋಡಿ.
वन टच मार। हाँ, क्लीन फोटो खींचा। ସିଏ ଛାନିଆ ହେଲାନି ଦେଖିକି, ଜ୍ୱର ପଳେଇଗଲେ, କାଲିକା ଆଉ ଆଇବନି ସେ।
ಇದು ನೋಡಿ, ಇದು ನೋಡಕ್ಕೆ ಎಷ್ಟು ಇದೆ ನೋಡಿ ಇದು.
इसका टीथ देखो, ये ना लेग किधर गया तुम? ये तो उसे कौन आनलाइन चम्मच है, ये खाता काट लेगा।
दीदी।
तुम्हारे लिए रखते हैं, कल तुम्हारे लिए वन पीस रखेगा इसको। हाँ, उसका लेग नहीं ना? ओके, काट के।
ಬರ್ತೀನಿ ದೀದಿ.
हाँ, जाओ। କହିଲା ଅଲଗା ରଖୁ, ହାତ ଗୋଡ଼ରେ ମୋର ଗେଞ୍ଜି ହେଇଯିବ, ଦେଖିକି ଡରିଗଲାଣି ସେ। ତ ଜଲ୍ଦି ଜଲ୍ଦି ସଫା କରିଦେଉଛି କଙ୍କଡ଼ା, ତାପରେ ବନେଇଦେବା କଙ୍କଡ଼ା ଆଳୁ ଝୋଳ। ଆଉ ସେ ଚିଙ୍ଗୁଡ଼ି ମଧ୍ୟ ଗୋଟେ ଥର ବଡ଼ ଚିଙ୍ଗୁଡ଼ି ଆଣିଥିଲି ନା, ସେଇଟାକୁ ମଧ୍ୟ ଦେଖିକିରି କହୁଥିଲା ଏଇଟା କ'ଣ ବୋଲି। ସେ ଚିଙ୍ଗୁଡ଼ି ମଧ୍ୟ ସେ କେବେ ଖାଇନି। ଏଇଟା ତ ଇଟ ଯାକ, ଏଇଟା ଖାଇବାର ଫୁଲ ନା ଫିଙ୍ଗା ହେଇଯିବ। ତ ଏ ଖୋଳ ଯାକ ଭଲ ଭାବରେ ସଫା କରିକି ପକାଉଛି, ଏମିତି ତରକାରୀଟା ଟିକେ ସୁନ୍ଦର ଦେଖାଯିବ ବୋଲି। ଏଇଟା ଦରକାର ନାହିଁ, ନ ପକେଇଲେ ମଧ୍ୟ ମୁଁ କେବେ କେମିତି ପକାଏ, ତରକାରୀଟା ଟିକେ ସୁନ୍ଦର ଦେଖାଯିବ ଝୋଳଟା ଦେଖିବା ପାଇଁ ବୋଲି।
ତ ସାଙ୍ଗମାନେ, ସରିଲା କଙ୍କଡ଼ା ସଫା କରିବାର। କଙ୍କଡ଼ା ହଉ କିମ୍ବା ଚିଙ୍ଗୁଡ଼ି ହଉ, ମାଛ ହଉ, ଯେଉଁଟା ବି ହେଉଛି ହଉ, ଆମିଷ ଜିନିଷ ସଫା କଲେ ନା ମାନେ କିଚେନଟା ପୁରା ଆଉଥରେ ଭଲସେ ସଫା କରିବାକୁ ପଡ଼ିବ ସିଙ୍କଟାକୁ। ତ କିଚେନର ସିଙ୍କଟାକୁ ଭଲ ଭାବରେ ଭିମ୍ ଲିକ୍ୱିଡ଼ରେ ଘଷି ମାଜିକିରି ଚିକଣ କରିଦେଲି, ଧୋଇଦେଲି। ତାପରେ ଏବେ ଆସିଗଲି ଏଇଠି। ମେନକା ତ ପଳେଇଲାଣି। ଏଇଠି ସବୁ ବାସନ, ଯେଉଁ ଗ୍ୟାସ୍ ଷ୍ଟୋଭ୍ର ଯେଉଁ ସବୁ ଗ୍ରିଲ୍ ଯାକ ସବୁ ମାଜିକି ରଖିଥିଲା, ସବୁ ଏଇଠି ଚିକଣ କରିକି ସବୁ ସେଟ୍ କରିବି, ତାପରେ ରୋଷେଇ ହେବ। ଆଉ ସପ୍ତାହକୁ ଥରେ ନା ଭଲ ଭାବରେ ସେ ପୁରା ଏ ଯେଉଁ ଆମର ବର୍ଣ୍ଣର ଯାକୁ ନା ଭଲ ଭାବରେ ଘଷିକି ମାଜିଦିଏ। ବାକି ଡେଲି ତ ଗ୍ୟାସ୍ କ୍ଲିନ୍ ହୁଏ। ଏ ଯେଉଁ ଟିକେ ଟିକେ କଳା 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 ହେଇଗଲେ ସପ୍ତାହକୁ ଥରେ ଦୁଇଥର ଦେଖିକିରି, ଆଉ ବେଶୀ ସବୁଦିନେ ବେଶୀ ଘଷିଲେ ନା ସେ ଭିତରେ ପାଣି ପଶିଯିବ, ଆଉ ତ ଡ୍ରାଏ ହେବାକୁ ବହୁତ ସମୟ ଲାଗେ। ତ ଯେବେ ଗ୍ୟାସ୍ ଅଣା ହେଇଥିଲା ନା, ଯେମିତିକି ଉପରଟାକୁ ସଫା କଲେ ହେଉଥିବ, ତଳଟାକୁ ଯେଉଁ ଉପରର ଯେଉଁ କଣା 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 ସବୁ ଅଛି ନା, ସେଇଟାକୁ ସପ୍ତାହକୁ ନହେଲେ 10 ଦିନ ଥରେ ସଫା କରିବାକୁ ତାଙ୍କୁ କହିଥିଲି। ଡେଲି ଡେଲି ସଫା କଲେ ପାଣି ଭିତରେ ପାଣି ପଶି ପଶିକିରି ଖାର ଅଂଶ ବି ରହେ ନା ପାଣିର, ତ ଗ୍ୟାସ୍ର ଫ୍ଲେମ୍ କମ୍ ହେଇଯିବ ବୋଲି କହିଥିଲେ। ତ ଏଇଟାକୁ ଡେଲି ସଫା କରିପାରିବ।
ଯେଉଁ କ'ଣ ଯେ ସେଟା କ'ଣ କହୁଛନ୍ତି, ବର୍ଣ୍ଣରଟାକୁ ଏ କଣା କଣା ଜାଗା ନାହିଁ, ଯେଉଁଟା ଏବେ ପକେଇଲା ସେଇଟାକୁ ନେଇ ତ ସେଇଟାକୁ ପ୍ରାୟ ସଫା ହୋଇଯାଏ। ଏମିତି ଆଉ ସେଟ୍ କରିବାକୁ କରିକି ତାପରେ ରୋଷେଇ ଷ୍ଟାର୍ଟ କରାହେବ। ଏସବୁ କାମ ଯାକ ତାପରେ ଟିକେ ଟିକେ ଛୋଟ ମୋଟ କାମ ଥାଏ। ଆଉ କିଚେନ୍ ମାନେ କ୍ଲିନ୍ ହେଇସାରିଲା ପରେ ଲଞ୍ଚ କରିବା ପୂର୍ବରୁ ହେଲା, ବ୍ରେକଫାଷ୍ଟ ପରେ ଏସବୁ କାମ ଥାଏ। ତ ଅଦା ରସୁଣ ବଟା କାଢ଼ିଦେଲି ଫ୍ରିଜରୁ, କଙ୍କଡ଼ା ଝୋଳ ହେବ ନା ସେଥିପାଇଁ। ଆଉ ବହୁତ ଦିନ ପରେ ଘରେ ହେବ ଆମିଷ। 11 ବୁଧବାର ବ୍ଲଗ୍ଟା, ବୁଧବାର ଦିନର ଯିବ ଗୁରୁବାର ଦିନ ହେଲା। ମୁଁ ସକାଳୁ ସକାଳୁ ଏଇଟା ଭଏସ୍ ଓଭର ଦେଉଛି। କଙ୍କଡ଼ାରେ ତ ଆଳୁ ନିଶ୍ଚୟ ପଡ଼ିବ, ତ ଆଳୁ କାଟିଦେଲି, ପିଆଜ 2ଟା ପକା ହେବ କାଟିକିରି। ତାପରେ ଏଇଠି ସବୁ ଯାହା ଯାହା ସବୁ ଚପିଂ କରିକିନା ଏକାଥରେ କାଟି ଦେଉଛି। କେବଳ ତ ନନଭେଜ୍ ହିଁ ରୋଷେଇ ହେବ, ଭେଜ୍ ତ ହବି ଆସିଲେ ଖାଇବେ। ତ ଡାଇରେକ୍ଟ ରାତିକି ଏକା ଯାହା ଭେଜ୍ ରୋଷେଇ। ଆଉ ଏବେ କିଛି ନାହିଁ। ଏବେ ତ ଆଉ ଭେଜ୍ ବୋଇଲେ ଆମେ ମା ପିଲା କାହାର ମଧ୍ୟ ଆଉ ରୁଚିବନି। ସେଥିପାଇଁ ଏକା କଙ୍କଡ଼ା ଅର୍ଡ଼ର କଲି, କାରଣ ମାଛ ମୋର ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ମାଛ ବାବୁଟା ତ ପସନ୍ଦ କରୁନି। ବାବୁ ମଧ୍ୟ 11 ଦିନ ହେଲା ଖାଇନି, ଆଉ ତ ସେଥିପାଇଁ ଆମିଷ ତ ସେଥିପାଇଁ ମୁଁ ଭାବିଲି କଙ୍କଡ଼ା ତ ସମସ୍ତଙ୍କୁ ପସନ୍ଦ, କଙ୍କଡ଼ା ହିଁ ମଗେଇ ଦେଉଛି। ଚିଙ୍ଗୁଡ଼ି ନହେଲେ କଙ୍କଡ଼ା ସମସ୍ତେ ପିଲାମାନେ ବାବୁକୁ ହିଁ ପସନ୍ଦ, ବାବୁକୁ ମଧ୍ୟ ପସନ୍ଦ। ଆଉ କଙ୍କଡ଼ାଟା ତ ପିଲାମାନଙ୍କୁ ଚିଙ୍ଗୁଡ଼ି ମଧ୍ୟ ଅଧିକ ପସନ୍ଦ। ଆହୁରି ମଡ଼ କ୍ରାବ୍ଟା ଫ୍ରେଶ୍ ଟୁ ହୋମ୍ରୁ ହିଁ ମଡ଼ କ୍ରାବ୍ ଅର୍ଡ଼ର କରିଥିଲି ନା। ଫ୍ରେଶ୍ ଟୁ ହୋମ୍ରେ ମଡ଼ କ୍ରାବ୍ଟା ଆଗ ବେଶୀ ରହୁନଥିଲା, କିନ୍ତୁ ଏବେ ନା ପ୍ରାୟ ଆଭେଲେବଲ୍ ଥାଉଛି ମଡ଼ କ୍ରାବ୍ଟା। ତ କେବେ କେମିତି ସେଟା ନଥାଉଛି, ନହେଲେ ପ୍ରାୟ ଆଭେଲେବଲ୍। ଆଗ ଏମିତି ମୁଁ ନୂଆ ନୂଆ ଯେତେବେଳେ ଫ୍ରେଶ୍ ଟୁ ହୋମ୍ ଆପ୍ ମୁଁ ମାନେ ଆସିଥିଲା ଲକଡାଉନ୍ ଟାଇମ୍ରେ, ତ ବେଶୀ ସେଇଟା ମାନେ ୟୁଜ୍ ହେଉଥିଲା, ୟୁଜ୍ ବି ବେଶୀ ହେଲା ସେଇ ଟାଇମ୍ରେ ହିଁ। ମୁଁ ମଧ୍ୟ ଫ୍ରେଶ୍ ଟୁ ହୋମ୍ ଆପ୍କୁ ଆଗରୁ କେତେ ଦିନ ଆଗରୁ ଆସିଥିଲା ମୁଁ ଜାଣିନି, କିନ୍ତୁ ମୁଁ ଫ୍ରେଶ୍ ଟୁ ହୋମ୍ ଆପ୍କୁ ସେଇ ଲକଡାଉନ୍ ଟାଇମ୍ରେ ହିଁ ୟୁଜ୍ କଲି। ତ ସେବେଠୁ ହିଁ ୟୁଜ୍ କରୁଛୁ ଯେ ଏବେ ଯାଇ ମଧ୍ୟ ମୋର ପ୍ରାୟ ଚିକେନ୍, କ୍ରାବ୍, ଏମିତି କ୍ରାବ୍ ଏସବୁ ନା ଫ୍ରେଶ୍ ଟୁ ହୋମ୍ରେ ହିଁ ଆସିଯାଏ। ମାଛ ବି ମଧ୍ୟ ମଗାଏ ବେଳେବେଳେ, କିନ୍ତୁ ମାଛ ଆମର ଲୋକାଲ୍ ସପ୍ରେ ଭଲ ମାଛ ଫ୍ରେଶ୍ ଫ୍ରେଶ୍ ମିଳିଯାଏ, ତ ଆଉ କ'ଣ ପାଇଁ ମଗେଇବି ବୋଲି ପ୍ରାୟ ମଗେଇଦିଏ। ଲୋକାଲ୍ ସପ୍ ଯିଏ ଯାହାଠୁ ମୁଁ ଆଣେ ନା, ତାଙ୍କେ ବି ଖୁସି ହେଇଯାଆନ୍ତି। ଆଉ ମୁଁ ଏମିତି କେତେ ଦିନ ନ ଗଲେ ନା, ଯେବେ ଯାଏ ନା ପଚାରନ୍ତି, କ'ଣ ହେଲା ମ୍ୟାଡ଼ାମ୍, ଆଇଁଷ ନେଉନାହାନ୍ତି ଆଉ ଏଇ ମାଛ ନେଇନାହାନ୍ତି ଆଉ ବୋଲି ପଚାରନ୍ତି। ତ ଖୁସି ଲାଗେ ଗୋଟେ, ଯାହାହେଲେ ମଧ୍ୟ ତାଙ୍କଠୁ ଆଣେ ନା, ତାଙ୍କର ବେପାର ହେଲେ ତାଙ୍କେ ଖୁସି ହୁଅନ୍ତି, ଆଉ ମୁଁ ମଧ୍ୟ ମୋତେ ମଧ୍ୟ ଭଲ ମାଛ ମିଳିଯାଏ। ତ ସେଥିପାଇଁ ଫ୍ରେଶ୍ ଟୁ ହୋମ୍ରୁ ମୁଁ ଟିକେ କମ୍ ମଗାଏ, କିନ୍ତୁ ଚିକେନ୍ ମୋର ଫ୍ରେଶ୍ ଟୁ ହୋମ୍ରୁ ହିଁ ଆସେ। ଏବେ ତ ମୁଁ ନୂଆ ନୂଆ ସ୍ୱିଗି, ଇନଷ୍ଟାମାର୍ଟ ସେଇଟା ମଧ୍ୟ ଭଲ ଦେଖିବାକୁ ଗଲେ, ବ୍ଲିଙ୍କିଟ୍ ଏସବୁରୁ ମୁଁ ମାନେ ଚିକେନ୍ କେବେ ଅର୍ଡ଼ର କରିନି, କିନ୍ତୁ ହଁ ସବୁ ରାସନ ଜିନିଷ ତ ଟିକେ ଟିକେ ମୁଁ ଅର୍ଡ଼ର କରୁଛି। ଆମର ତ ତଳେ ହିଁ ସବୁ ମାର୍କେଟ, ଦରକାର ପଡ଼ୁନି। ଏମିତି କେବେ କେମିତି ଇଚ୍ଛା ହେଲା ଟିକେ ଏମିତି ଦେଖୁ ଦେଖୁ ଘାଣ୍ଟି ହେଉଛି ମୋବାଇଲ, ଇଚ୍ଛା ହେଲା ବୋଇଲେ ହଁ ମଗେଇ ଦେଉଛି। ନହେଲେ ତଳୁ ହିଁ ପ୍ରାୟ ଜିନିଷ ମିଳିଯାଏ, ତ ହବି ଆଣିଦିଅନ୍ତି, ମୁଁ ବି କେତେବେଳେ ଦରକାର ପଡ଼ିଲେ ଆଣିଦିଏ, ବାବୁ ଆଣିଦେଉଛି, ଝିଅ ବି ଆଣିଦିଏ ହେଲା। ଆଉ ବେଶୀ ଅନଲାଇନ୍ ସପିଂ ଟିକେ ଆମର ଭେଜିଟେବୁଲ୍ ଏସବୁ କମ୍ ଏକା। ଆଉ ତଳକୁ ତ ଦେଖୁଥିବେ ଆମର ସବୁଦିନ ପରିବା ବାଲା ଆସନ୍ତି, ଖରାବେଳେ ଗୋଟେ ଆଉ ରାତିରେ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ଏଇଠି ସବୁ କାଟିଦେଲିଣି ମୁଁ, ଆଳୁ, ଟମାଟୋ, ପିଆଜ କାଟି ସାରିଲି। ଆଉ ଏଇଠି ସବୁ ପିଆଜ ଚୋପା ଯାହା ଥିବ ସେମ୍ ଟାଇମ୍ କିଚେନ୍ଟା କ୍ଲିନ୍ କରିଦେଲେ ନା ଭଲ ଲାଗେ, ବେଶୀ ଅସନା ହୁଏନି। ନହେଲେ ଭାବିବେ ଯଦି ହଁ ଥାଉ ଏକାଥରେ କାମ ସରୁ କରିବି ବୋଲି, କିଚେନ୍ଟା ବେଶୀ ରହି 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 ଜିନିଷପତ୍ର ବେଶୀ ଗନ୍ଧିଆ ହେଇଯିବ। ତାପରେ ନା ବେଶୀ ଟିକେ ଟାଇମ୍ ବି ଲାଗିବ, ସେତେବେଳେ ଟିକେ ଖାଇଲା ପରେ ଟିକେ ଅଳସ ଅଳସ ବି ଲାଗିବ। ବେଶୀ କାମ ବଢ଼ିଗଲେ ନା ବେଶୀ ଟିକେ ବିଜାରିଆ ବିଜାରିଆ ଲାଗିବ ହେଲା। ବିଜାର ୱାର୍ଡ଼ଟା ଆମର ପୁରା ଗଞ୍ଜାମ ୱାର୍ଡ଼ଟା ସାଙ୍ଗମାନେ। କେଜଣ ତ ମୁଁ ନୂଆ ନୂଆ ବାହାରିଲା ସମୟରେ ମନେ ଅଛି, ମୁଁ ଯେତେବେଳେ ବମ୍ବେରେ ଯେତେବେଳେ ହବି ନେଭିରେ ଜବ୍ କରୁଥିଲେ ନା, ମୁଁ ଯେତେବେଳେ ବମ୍ବେ ଯିବାର ନା ବିଜାର ବୋଲି ଆମର ସବୁ କଟକ ସାଇଡ଼୍ର, ପୁରୀ ସାଇଡ଼୍ର ମୋର ସବୁ ସାଙ୍ଗମାନେ ଥିବାର, ଭୁବନେଶ୍ୱର ସାଇଡ଼୍ର ମଧ୍ୟ, ଆଉ ସେମାନେ ନା ବିଜାର କ'ଣ ଲୋ ତୁ ବିଜାର କହୁଛୁ ବୋଲି କହିବେ। ମୁଁ କହିଲି ବିଜାର ବୋଇଲେ ବିରକ୍ତ ହେଲ, ତମର ବିରକ୍ତଟା ଆମର ବିଜାର। ଆଗ ଆଗ ବୁଝିପାରିବାର ନାହିଁ, ତାପରେ ତାପରେ ପଚାରିଲେ ଟିକେ ଫ୍ରେଣ୍ଡ ହେଇସାରିଲା ପରେ, ବିଜାର କିସ ତୁ କ'ଣ କହୁଛୁ ବିଜାର ଡେଲି ଡେଲି, ମୁଁ କିଛି ବୁଝା ପଡ଼ୁନି। ମୁଁ କହିଲି ବିଜାର ହେଲେ ଟିକେ ବୋର୍ ଯୋଉ କହୁଛ ସେଇଟା। ଏଇଟା ଦେଖନ୍ତୁ ଗୋଜବାଣୀ ପୁରା ବାଳ ଯାକ ମୁଁ ଉପରକୁ କୁଣ୍ଡେଇ ଦେଉଛି, ବାନ୍ଧିଦେବି ହେଲା। ମୁଁ ଚୁଟି ରୋଷେଇ କଲା ସିନା ପୁରା ଖୋସା କରିଦେବେ, ନହେଲେ ଉପରକୁ ଚୁଟିଟା ପକେଇଦେବେ ବୋଲେ ଶାନ୍ତି ଲାଗିବ। ତ ଟିକେ ଦେଖାଉଥିଲି ଯେ ମୁଁ କେମିତି ଚୁଟିଟା ବାନ୍ଧୁଛି ବୋଲି। କାହାକୁ କାର କାର ଏଇଟା ଫେଭରେଟ୍ ଚୁଟି ବନ୍ଧା ହେୟାର ଷ୍ଟାଇଲ୍ କହିହେଲା। ମୋର ଏଇଟା ଫେଭରେଟ୍ ହେୟାର ଷ୍ଟାଇଲ୍। ମୋର ଏଇ ଗୋଟେ ଏକା ପ୍ରାୟତଃ ଏଇଟା, ନହେଲେ ଚୁଟି ଛଡ଼ା ଆଉ ଏ ଦୁଇଟା ଏକା ହେୟାର ଷ୍ଟାଇଲ୍ ମୁଁ କରେ। ଆଉ ଆଗକୁ ଦୁଇଟା ଆଣ୍ଟିନା, ସେ ଦୁଇଟା ନ କାଢ଼ିଲେ ଆଉ କିସ ଆଉ ବିଲେଇ ନାନୀ ବିଲେଇ ନାନୀ ପୁରା ଦୃଶ୍ୟ ନା ଆପଣ ଚିହ୍ନି ପାରିବେ ଆଣ୍ଟିନା ଦୁଇଟା ନ କାଢ଼ିଲେ। ଶାନ୍ତି ଲାଗିଲା। ଏବେ ଚାଲନ୍ତୁ କଡ଼େଇ ଡେକ୍ଚି ସବୁ କାଢ଼ିବା। ଆଉ ଏତେ ଦିନ ପରେ ନନଭେଜଟା ରୋଷେଇ କରୁଛି ନା, ତ ଏତେ ଖୁସି ଲାଗୁଛି ଯେ ଆଉ କହିବାକୁ ନାହିଁ। ଖାଇବା ଆଗରୁ ବେଶୀ ଇଚ୍ଛା, ରୋଷେଇ କରିବା ବେଶୀ ଖୁସି ଅଛି ହେଲା। ତ ଆକ୍ଚୁଆଲି ମଝିରେ ମଝିରେ ଏମିତି ବ୍ରେକ୍ ନେଇଗଲେ ନା ଭଲ ଲାଗେ। ଆଉ ମୁଁ ତ ଏମିତି ଆମର ମଲା ମତ୍ରୀ ଅଣସୁଧିଆ ହେଲା ବୋଇଲେ ଏକା ଆମର ଲମ୍ବା ବ୍ରେକ୍ ଚାଲେ, ନହେଲେ ଏତେ ଦିନ ତ ବିଲେଇ ନାନୀ କେବେ ହେଲେ ବ୍ରେକ୍ ନିଏନି। ମିଛ କାହିଁ କହି ହେଲା, ସତ କହିଦେଉଛି। ଆପଣମାନେ ତ ଜାଣୁଥିବେ ବ୍ଲଗ୍ରୁ, 2 ଦିନ 3 ଦିନ ହେଲେ ବହୁତ ବଡ଼ କଥା। ଆଉ ପୂଜା ପୂଜି ହେଲା ବୋଲେ ଲାଗି ଲାଗି 3-4 ଦିନ ପଡ଼ିଲେ ସେଇଟା ମଧ୍ୟ ଗୋଟେ ଥାଏ, ନହେଲେ 2 ଦିନ ଏକା, ଦିନେ 2 ଦିନ ଏକା ବ୍ରେକ୍ ହେଲା। ତ ଭାତ ବସେଇଦେବି ଆଉ କୁକର୍ରେ ତ ଆସ୍ତେ ଆସ୍ତେ ଭାତ ହେବ, ଆଉ ମୁଁ ଏପଟେ କଙ୍କଡ଼ା ଝୋଳ ବନେଇବା। ଆଉ କଙ୍କଡ଼ା ଝୋଳ ରେସିପିଟା ତ ଆପଣମାନେ କାଲିର ବ୍ଲଗ୍ରେ ହିଁ ଦେଖିବେ। ତ ରହୁ ସାଙ୍ଗମାନେ, କାଲିର ବ୍ଲଗ୍ରେ ଦେଖିବେ ଆପଣମାନେ କଙ୍କଡ଼ା ଝୋଳ ରେସିପି ବିଲେଇ ନାନୀର ହେଲା। Bye bye, lots of love, have a good day, friends.